Hello everyone, welcome to my channel. ଦେଖନ୍ତୁ, ମୁଁ ଆଜି କରିବି ସୁନସୁନି ଶାଗ ଭଜା। ଏ ସୁନସୁନି ଶାଗ ଏବେ ତ ବହୁତ ଗରମ ପଡ଼ିଛି, ତ ପଖାଳରେ ବହୁତ ଟେଷ୍ଟ ଲାଗିବ। ଆପଣ ଏଇ ସୁନସୁନି ଶାଗ କରନ୍ତୁ। ଦେଖନ୍ତୁ, ମୁଁ ଏଇ ସୁନସୁନି ଶାଗ ଆଣିଛି। ଆକୁ ଆଗ ତାପରେ ଭଲ ଭାବରେ ବାଛିଦେବା। ପୋକ ଥିବ, ତା ନାଡ଼ ଥିବ, ଆକୁ ଭଲ ଭାବରେ ବାଛିଦେବା। ଏମିତି କରିକି ମୁଁ ଏଇଠି ବାଛିକି ରଖିଛି। ଦେଖନ୍ତୁ, ସବୁଯାକ ମୁଁ ଏମିତି ବାଛିଦେବି, ତାପରେ ଭଜା କରିବା।
ତାକୁ ଭଲକି ଧୋଇକି ତାକୁ ଶାଗ ଟିକେ ସିଝିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଶାଗରେ ତ ହଳଦୀ ପଡ଼େନି, ତ ସେଇଥିପାଇଁ ଲୁଣ ପକାଇକି ବଘାରିଦେବା। ତାପରେ ଭଲ ଭାବରେ ଟିକେ ସିଝିଗଲା ପରେ ତାକୁ ବଘାରିବା। ଏଇଟା ପୁରା ସିଝିଗଲାଣି, ଦେଖନ୍ତୁ। ଏହାକୁ ବଘାରିଦେବା।
ଏଠି ରସୁଣ କଞ୍ଚା ଲଙ୍କା ଛେଚିକି ରଖିଛି।
ସୋରିଷ ତେଲ ଦେଇକି ବଘାରିବେ। ସୋରିଷ ତେଲରେ ଟିକେ ଶାଗ ବେଶୀ ଟେଷ୍ଟ ଲାଗେ। ତ ଏଥିରେ ମୁଁ ତେଲ ପକାଇଲି, ଫୁଟଣ ପକାଇଲି। ଆଉ ଯେଉଁ ଛେଚିକି ରଖିଥିଲି ଯେଉଁ ରସୁଣ ଆଉ କଞ୍ଚା ଲଙ୍କା, ତାକୁ ବି ପକାଇଦେବା। ରସୁଣ ହେଇଗଲା, ଏବେ ଶାଗ ପକାଇଦେବା। ତାକୁ ଭଲ ଭାବରେ ଟିକେ ରସୁଣ ଲଙ୍କା ସାଙ୍ଗରେ ଟିକେ ଭାଜିଦେବା, ଭଲକି ମିଶାଇଦେବା ତାକୁ। ଭଜା କରିବାଟା ବହୁତ ସହଜ। ସୁନସୁନି ଶାଗ, ଯେକୌଣସି ଶାଗ ତ ବହୁତ ସହଜରେ ହେଇଯାଏ। ଦେଖନ୍ତୁ, ହେଇଗଲା ଆମର ସୁନସୁନି ଶାଗ। ତାକୁ ଗରମ ଗରମ ଆକୁ ଖାଇଲେ ବହୁତ ଟେଷ୍ଟ ଲାଗେ। ପଖାଳ କି ଭାତ, ଆପଣ ଯେଉଁଥିରେ ବି ଖାଇପାରିବେ। ନିଦ ବି ଭଲ ହେଇଛି, ଶାଗ ଖାଇଲେ ଭଲ ନିଦ ହୁଏ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। Thank you.